ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍ ଜବ୍ ରିଲେଟେଡ୍। ଆପଣମାନେ ଦେଖୁଥିବେ, ହଁ, କୌଶଲ୍ୟା ଗଙ୍ଗା, ଓକେ, ଭୁବନେଶ୍ୱର, ଓକେ, ୱାଟର ଏକ୍ୱାକଲଚର୍ସ। ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଅପଡେଟ୍ ଆପଣମାନଙ୍କୁ ମୁଁ ଦେଉଥିବି। ଜବ୍ ରିଲେଟେଡ୍ ରିକ୍ରୁଟମେଣ୍ଟ, ଯେକୌଣସି ଜବ୍ ଆସିଲେ ଆପଣମାନଙ୍କୁ ମୁଁ ଇନ୍ ଓଡ଼ିଶାରେ ଯେକୌଣସି ଜବ୍ ଆସିଲେ ଆପଣମାନଙ୍କୁ ମୁଁ ଜଣାଉଥିବି ମୋ ୟୁଟ୍ୟୁବ୍ ମାଧ୍ୟମରେ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏବେ ଦେଖିବା, ଆପଣମାନେ ଯଦି ଚାହୁଁଛନ୍ତି ନୋଟିଫିକେସନ୍ ଦେଖିଦିଅନ୍ତୁ। 21/11/2024ରେ ଆସିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ସୋ ଆମେ ଦେଖିବା କି ଜଳ ବିଭାଗରେ କ'ଣ କ'ଣ ରିକ୍ରୁଟମେଣ୍ଟ ଅଛି ଏବଂ କେଉଁମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ ଏବଂ କେତୋଟି ଜବ୍ ଆଭେଲେବଲ୍ ଅଛି, ସାଲେରୀ କେତେ ଏବଂ ଏହାର ଇଣ୍ଟରଭ୍ୟୁ ଡେଟ୍ କେବେ ଅଛି, ଟାଇମ୍ କେତେବେଳେ ଅଛି, ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ସୋ ଆମେ ସର୍ବପ୍ରଥମେ ଜାଣିବା, ଦେଖନ୍ତୁ, the position of the job is a professional one. So amount was 30,000 per month for candidates and essential qualification, the essential qualification କେତେ ଅଛି ଦେଖିଦେବା। Bachelor degree in microbiology and biotechnology. ଆପଣମାନେ ଦେଖୁଥିବେ ଏଠି ଡିଟେଲ୍, ଜବ୍ ଡିଟେଲ୍ସ ଅଛି। Public health zoology with specialization of in fisheries from recognized university. So the first professional work ଅଛି, the qualification କ'ଣ ଅଛି ଆପଣମାନେ ଦେଖୁଥିବେ ଏଠି। ପୁଣି ଏଜ୍ ଲିମିଟ୍ ଅଛି 21 to 45 years ଅଛି। ଆଉ date of walk in interview ଅଛି 18/12/2024। ବହୁତ କମ୍ ସମୟ ଅଛି, ଆପଣମାନେ ଯାଇକି ଆପ୍ଲାଏ କରିକି ଦେଖିପାରନ୍ତୁ at 10 AM. So next job ଦେଖିବା। ଫାର୍ଷ୍ଟ ଜବ୍ ଅଛି ଆପଣମାନେ to non of young professional, okay, ଆପଣମାନେ ଦେଖୁଥିବେ ଏଇଠି। ନେକ୍ସଟ ନମ୍ବର ଅଫ୍ ଜବ୍ ଅଛି ଗୋଟେ ଟେକ୍ନିକାଲ ଆସିଷ୍ଟାଣ୍ଟ, ₹15,000 ଦରମା ଏବଂ ସାଲେରୀ ରହିବ ₹15,000, ₹15,000 per month. Essential qualification plus 2 vocational course in fisheries and aquaculture, plus 2 science with biology and diploma in fisheries science. ଯେକୌଣସି ଏଇ ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣମାନେ ଦେଖୁଥିବେ। ଯଦି ଆପଣମାନେ ଏସେନ୍ସିଆଲ କ୍ୱାଲିଫିକେସନ୍ ଅଛି, ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଏହାର ଏଜ୍ କେତେ ଅଛି ଏବେ ଦେଖିବା ଆମେମାନେ। ସୋ ଏଠି ମଧ୍ୟ ସେ ସେମ୍ ଏଜ୍ ହିଁ ଅଛି, 21 to 45 years ହେଇଥିଲା ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ ଏତିକି ଭିତରେ। ସୋ ଏହା ପାଇଁ ସ୍ପେଶାଲ ଡେଟ୍ ଦିଆହେଇଛି 20/12/2024 at 10 AM. So ଆପଣମାନେ ଏତିକି ଭିତରେ ଆପଣମାନେ ପ୍ରିପାରେସନ୍ କରି ଯାହା ବି ଇଣ୍ଟରଭ୍ୟୁ ଆପଣମାନେ ଦେବାର ଅଛି ଦେଇପାରିବେ। ନେକ୍ସଟ ଆମେ ଦେଖିବା eligibility criteria for technical assistants, କ'ଣ କ'ଣ eligibility. The candidate must be a citizen of India. ଆପଣମାନେ citizen of India ହେଇଥିବାର ଅଛି, 21 to 45 years ହେଇଥିବାର ଅଛି, SC, ST, OBC, ଦିବ୍ୟାଙ୍ଗ candidate as per the rules. That is essential qualification plus 2 vocational fisheries. ଆପଣମାନେ ଦେଖୁଥିବେ ଏଇଠି ଟୋଟାଲ୍ ଡିଟେଲ୍ସ ଅଛି। ଏ ଡିଟେଲ୍ସ ଅନୁସାରେ ଆପଣମାନେ